ଅଜିତ ହତ୍ୟାକାଣ୍ଡକୁ ନେଇ ରାଗି ଯାଇଛନ୍ତି ଲୋକଙ୍କ ସରକାର। ଫାଶୀ ପାଇବେ ଏଇ ଛଅ ଅପରାଧୀ, ଆଉ କ୍ଷମାକରିବନି ଆଇନ। ଅପେକ୍ଷା କରିଛି ଫାଶୀ, ଆଉ ନାହିଁ ନିସ୍ତାର। ପୋଲିସ ପାଇଲା ପ୍ରମାଣ, ଫାଶୀରେ ଝୁଲିବେ ଏଇ ଛଅ ଅମଣିଷ। ପୋଲିସକୁ କ୍ରାଇମ୍ ଦେଖାଇଛନ୍ତି ଅଭିଯୁକ୍ତ। କେମିତି ନୟାଗଡ଼ ଓଡ଼ଗାଁର ଅଜିତ ସାହୁଙ୍କୁ ହତ୍ୟା କଲେ, ତାର ଡେମୋ ପୋଲିସକୁ ଘଟଣାସ୍ଥଳରେ ଦେଖାଇଛନ୍ତି ଅଭିଯୁକ୍ତମାନେ। ଅଜିତକୁ ହତ୍ୟା କରିଥିବା ଅଭିଯୁକ୍ତମାନେ ସ୍ପଷ୍ଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଡେମୋ ଦେଖାଇଛନ୍ତି। ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ମାଫିଆଙ୍କ ସହ ହୋଇଥିଲା ସଂଘର୍ଷ, ଅଜିତ ସାହୁଙ୍କୁ ହତ୍ୟା କରାଯାଇଛି। ଏ ଘଟଣାରେ ଓଡ଼ଗାଁ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଭାପୁର ଅଞ୍ଚଳର ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଓଡ଼ଗାଁ ଥାନା ଅଞ୍ଚଳର ପଥର ଖଣି ମାଫିଆ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ମହନ୍ତ ନାୟକ, ମାନସ ବେହେରା। ଏହି ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ଅଜିତକୁ କିଭଳି ହତ୍ୟା କରିଥିଲେ, ଏହାର ତଥ୍ୟ ସଂଗ୍ରହ କରିଛି ଓଡ଼ଗାଁ ଥାନା ପୋଲିସ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ନୟାଗଡ଼ ପୋଲିସ। ଏହା ସହ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଓଡ଼ଗାଁ ଖେଳପଡ଼ିଆ ସାହି ଅଜିତ ସାହୁ ହତ୍ୟାକାଣ୍ଡ ପାଇଁ ପୁରା ଷଡ଼ଯନ୍ତ୍ର କେମିତି ଅଭିଯୁକ୍ତମାନେ କରିଥିଲେ ଏବଂ ବେଆଇନ ଖଣି କାରବାରର ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଥିବା ନେଇ ଗତକାଲି ସୂଚନା ଦେଇଥିଲେ ଆଇଜି। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର ଜବତ କରାଯାଇଛି। ଫେରାର ଥିବା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପଣ୍ଡା ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତ ରବିବାର ଦିନ ରାତିରେ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁ ଦୁର୍ବୃତ୍ତମାନେ ନୟାଗଡ଼ ଓଡ଼ଗାଁ ରାସ୍ତାର କଦଳୀବନ୍ଧ ଛକ ନିକଟରେ ଦୁଇଟି ଯାକ ହାତ କାଟି ହତ୍ୟା କରିଥିଲେ ଅଭିଯୁକ୍ତମାନେ। ଆଜି ସେହି ସ୍ଥାନରେ ଅଭିଯୁକ୍ତମାନେ ହତ୍ୟାକାଣ୍ଡର ଡେମୋ ଦେଖାଇଛନ୍ତି। ଗିରଫ ଚାରି ଅଭିଯୁକ୍ତଙ୍କୁ ଓଡ଼ଗାଁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କୁ ନୟାଗଡ଼ ଜେଲକୁ ପଠାଯାଇଛି। ଏଫଆଇଆର୍ ଅଭିଯୋଗ ଅନୁଯାୟୀ ମୃତ ଅଜିତ ସାହୁ ଏବଂ ତାଙ୍କ ବନ୍ଧୁ ସନ୍ତୋଷ କୁମାର ପ୍ରଧାନ 10, 11 ବା 5 ରାତି ପ୍ରାୟ 1:30 ସମୟରେ କଦଳୀବନ୍ଧରେ ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ଛଅ ଜଣ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ନାୟକ, ମୁନା ସାହୁ, ଜଗନ୍ନାଥ ପଣ୍ଡା, କୁଲୁ ଭଟ୍ଟାଙ୍କ କାର୍ ଏକ ଧଳା ରଙ୍ଗର ମହିନ୍ଦ୍ରା ଗାଡ଼ିରେ ଆସି ଅଜିତଙ୍କୁ ବଚସା କରିଥିଲେ। ହଠାତ୍ ଅଭିଯୁକ୍ତମାନେ ଖଣ୍ଡାରେ ଅଜିତଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଅଜିତ କୁମାର ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାଟି ଅଜିତଙ୍କ ସାଙ୍ଗ ସନ୍ତୋଷ କୁମାର ପ୍ରଧାନଙ୍କ ଉପସ୍ଥିତିରେ ଘଟିଥିଲା। ଅଜିତ ସାହୁଙ୍କ ମୃତ୍ୟୁ ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତଦନ୍ତ ସମୟରେ ଏହା ନିଶ୍ଚିତ ହୋଇଥିଲା ଯେ ମାଙ୍କଡ଼ା ପଥର ଟ୍ରକରେ ଲୋଡ୍ ହୋଇଥିବା ଦୁଇଟି 407 ଟ୍ରକକୁ କଦଳୀବନ୍ଧ ଛକରେ ସନ୍ତୋଷ କୁମାର ପ୍ରଧାନ ଏବଂ ତାଙ୍କ ବନ୍ଧୁ ଅଜିତ କୁମାର ସାହୁ ଅଟକାଇଥିଲେ। ରବିବାର ରାତି ପ୍ରାୟ 12ଟା 50 ସମୟରେ ମାଙ୍କଡ଼ା ପଥରର ବେଆଇନ ପରିବହନ କରାଯାଇଥିବା ଅଟକାଇଥିଲେ। ଆଦାୟକୁ ନେଇ ସେମାନଙ୍କ ମଧ୍ୟରେ ବହୁଦିନ ଧରି ବିବାଦ ଲାଗି ରହିଥିଲା। ପୂର୍ଣ୍ଣଚନ୍ଦ୍ର ନାୟକ ମାଙ୍କଡ଼ା ବୋଝେଇ ଟ୍ରକକୁ ସନ୍ତୋଷ ଏବଂ ଅଜିତ ଗାଡ଼ିକୁ ଅଟକାଇବା ବିଷୟରେ ଟ୍ରକ୍ ଡ୍ରାଇଭରଙ୍କଠାରୁ ଟେଲିଫୋନ୍ ମାଧ୍ୟମରେ ସୂଚନା ପାଇଥିଲେ ପୂର୍ଣ୍ଣଚନ୍ଦ୍ର। ଏହାପରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। Bureau report, Odisha news 5।